ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ଚିଙ୍ଗୁଡ଼ି ଚପ୍। ଅଣ୍ଡା ଚପ୍ ଓ ଆଳୁ ଚପ୍ ଭଳି ଆଜି ଆମେ ବନେଇଛନ୍ତି ଚିଙ୍ଗୁଡ଼ି ଚପ୍। ଚିଙ୍ଗୁଡ଼ି ଚପ୍ ବନାଇବା ବହୁତ କମ୍ ସମୟ ଲାଗେ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ି ଚପ୍ କେମିତି ବନାଯାଏ। ଏଠି ମୁଁ ହାଫ୍ କପ୍ ଚିଙ୍ଗୁଡ଼ିର ଚୋପା ଗୁଡ଼ିକ ସବୁ ଛଡ଼େଇ ଦେଇଛି, ମୁଣ୍ଡ ମଧ୍ୟ ବାହାର କରିଦେଇଛି ଆଉ ଖୁବ୍ ଭଲ ଭାବରେ ଧୋଇ ଦେଇଛି। ଆ ସହିତ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ମ୍ୟାରିନେଟ୍ କରିନେଇଯାଉଛି। ଏଠି ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ତେଲ ଗରମ କରି ଏଥିରେ ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ିକୁ ଗୋଟେ ଗୋଟେ ପକାଇ ଭାଜି ନେବା। ଆଟ୍ ଏ ଟାଇମ୍ ସବୁଯାକ ଚିଙ୍ଗୁଡ଼ିକୁ ଆମେ ପକାଇବା ନାହିଁ, ଏମିତି ଗୋଟି ଗୋଟି କରି ଚିଙ୍ଗୁଡ଼ି ଗୁଡ଼ାକୁ ଭାଜି ନେବା। ଏହାଦ୍ୱାରା ଆମର ଭାଜିବାକୁ ସହଜ ହେବ ଆଉ ଚିଙ୍ଗୁଡ଼ିକୁ ବାହାର କରିବା ମଧ୍ୟ ସହଜ ହେବ। ଚିଙ୍ଗୁଡ଼ିକୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜିବା। ସବୁତକ ଚିଙ୍ଗୁଡ଼ି ପକାଇ ସାରିଲା ପରେ ଆମେ ନେକ୍ସଟ ସାଇଡ଼୍କୁ ଚେଞ୍ଜ କରି ନେଇଯିବା। ଏବେ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଚିଙ୍ଗୁଡ଼ି ଭାଜି ହେଇଗଲାଣି। ଆମେ ନେକ୍ସଟ ସାଇଡ଼୍କୁ ଚେଞ୍ଜ କରିଦେବା। ଚିଙ୍ଗୁଡ଼ିକୁ ଆମେ ହାଲକା ଭାଜିକି ଗୋଟେ ପ୍ଲେଟ୍କୁ ବାହାର କରି ନେଇ ଆସିବା। ଆମେ ଚିଙ୍ଗୁଡ଼ିର ଚପ୍ ବନାଇବା, ସେଥିଲାଗି ଚିଙ୍ଗୁଡ଼ିକୁ ଆମକୁ ଡିପ୍ ଫ୍ରାଏ କରିବାକୁ ପଡ଼ିବ। ଚିଙ୍ଗୁଡ଼ି ଭାଜିଲା ବେଳେ ତାକୁ ଅଧିକ ସମୟ ଭାଜନ୍ତୁ ନାହିଁ, ହାଲକା ସାଲୋ ଫ୍ରାଏ କରିକି ଚିଙ୍ଗୁଡ଼ିକୁ ପ୍ଲେଟ୍କୁ ବାହାର କରି ନେଇ ଆସନ୍ତୁ। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ସବୁ ଭଜା ହେଇଗଲା। ଏବେ ଚାଲନ୍ତୁ ଆମେ ଚପ୍ ବନାଇବା ପାଇଁ ବ୍ୟାଟର ପ୍ରସ୍ତୁତ କରିବା। ବେସନ, କର୍ଣ୍ଣଫ୍ଲୋର୍, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ମୁଁ ବ୍ୟାଟର ପ୍ରସ୍ତୁତ କରିଛି। ଏଥିରେ ମୁଁ କିଛି ପାଣି ପକାଇ ୟାକୁ ମିକ୍ସ କରି ନେଇଯାଉଛି। ବ୍ୟାଟରର କନସିଷ୍ଟାନ୍ସି ଆମେ ଅଧିକା ପତଳା ରଖିବା ନାହିଁ କି ମୋଟା ବି ରଖିବା ନାହିଁ। ଏବେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଉଛି ଓ ସ୍ୱାଦ ଅନୁସାରେ ଲୁଣ ପକାଇ ବ୍ୟାଟରକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଆମର ବ୍ୟାଟର କନସିଷ୍ଟାନ୍ସି ଏବେ ଦେଖନ୍ତୁ ପରଫେକ୍ଟ ହେଇଗଲାଣି ଚିଙ୍ଗୁଡ଼ି ଚପ୍ ଛାଣିବା ପାଇଁ। ଏବେ ଚାଲନ୍ତୁ ତେଲ ଗରମ କରି ଆମେ ଗୋଟେ ଗୋଟେ ଚିଙ୍ଗୁଡ଼ିକୁ ତେଲରେ ଛାଣି ନେବା। ତେଲ ଆମର ଗରମ ହୋଇଗଲେ ବ୍ୟାଟରରେ ଚିଙ୍ଗୁଡ଼ିକୁ ବୁଡ଼ାଇ ତେଲରେ ଗୋଟେ ଗୋଟେ କରି ପକାଇବା। ଏମିତି ଗୋଟି ଗୋଟି କରି ଚିଙ୍ଗୁଡ଼ିକୁ ବ୍ୟାଟରରେ ବୁଡ଼ାଇବା। ତାପରେ ଆମେ ତେଲରେ ପକାଇ ସବୁ ଚିଙ୍ଗୁଡ଼ିକୁ ଛାଣି ନେଇ ଆସିବା। ଏବେ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଛାଣି ହେଇଗଲାଣି। ଆମେ ନେକ୍ସଟ ସାଇଡ଼୍କୁ ଚେଞ୍ଜ କରିଦେବା। ଚିଙ୍ଗୁଡ଼ିକୁ ମଧ୍ୟ ଆମେ ଆଗରୁ ଭାଜିକି ରଖିଥିଲେ, ଏହା ଅଧିକା ସମୟ ଜମା ଲାଗିବ ନାହିଁ ଛାଣିବା ପାଇଁ। ଏଥିରେ 2ଟା କଞ୍ଚା ଲଙ୍କା ପକାଇ ମୁଁ ଆଧିରେ ଛାଣି ନେଇଯାଉଛି। ଆମର ଚିଙ୍ଗୁଡ଼ି ଚପ୍ ଏବେ ପ୍ରସ୍ତୁତ ହୋଇଗଲାଣି। ଆମେ ଚାଲନ୍ତୁ ୟାକୁ କଢ଼େଇରୁ ବାହାର କରି ନେଇ ଆସିବା ଆଉ ଗୋଟେ ପ୍ଲେଟ୍ରେ ପିଆଜ, କଞ୍ଚା ଲଙ୍କା ସହିତ ସର୍ଭ କରିବା। ଆଶା କରୁଛି ଆପଣଙ୍କୁ ରେସିପିଟି ପସନ୍ଦ ଆସିବ ଆଉ ଆପଣ ମଧ୍ୟ ଏମିତି ମଜାଦାର ରେସିପି ଘରେ ତିଆରି କରନ୍ତୁ ଆଉ କିପରି ଲାଗିଲା ଆମ ଚ୍ୟାନେଲ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ସେୟାର କରନ୍ତୁ। ରହିଲି, ନମସ୍କାର।